ଦିନେ ଥିଲେ ଫରେଷ୍ଟ ରେଞ୍ଜର, ଆଜି କିନ୍ତୁ ପରିଣତ ବୟସରେ ସେ ଜଣେ ସଫଳ ଧାନ ଚାଷୀ। ଡଙ୍ଗର ଜମିରେ 278 କିସମର ଦେଶୀ ଧାନ ଚାଷ କରି ସୁନାର ଫସଲ ଫଳାଇ ପାରିଛନ୍ତି, ତାହା ବି ଜୈବିକ ପଦ୍ଧତିରେ। ଏହା ସହ ଡେରି ଫାର୍ମ କରି ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ ଅନ୍ୟକୁ ରୋଜଗାରକ୍ଷମ ବି କରାଉଛନ୍ତି। ଏ ପ୍ରେରଣାଦାୟୀ ବ୍ୟକ୍ତି ଜଣକ ହେଉଛନ୍ତି କୋରାପୁଟ ପାତ୍ରପୁଟର ନେତ୍ରାନନ୍ଦ ଲେଙ୍କା।
ପୁଣି ଥରେ ଚର୍ଚ୍ଚାରେ କୋରାପୁଟ ଜିଲ୍ଲା ପାତ୍ରପୁଟ ଗାଁ। ଜଣାଶୁଣା ଧାନ ଗବେଷିକା ପଦ୍ମଶ୍ରୀ କମଳା ପୂଜାରୀଙ୍କ ପରେ ଏହି ଗାଁର ଆଉ ଜଣେ ଧାନ ଚାଷୀଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆଉ ଏହି ଧାନ ଚାଷୀ ଜଣକ ହେଉଛନ୍ତି ଅବସରପ୍ରାପ୍ତ ଫରେଷ୍ଟ ରେଞ୍ଜର ନେତ୍ରାନନ୍ଦ ଲେଙ୍କା, ଯିଏକି ପାଣି ମାଡ଼ୁନଥିବା ଜଙ୍ଗଲ ଜମିରେ ନିଜ ଉଦ୍ୟମରେ ସୁନାର ଫସଲ ଫଳାଇ ପାରିଛନ୍ତି। ଯେଉଁଠି ଦିନେ ଦୁବଘାସ କଳୁନଥିଲା, ସେଠି ଆଜି 278 ପ୍ରକାରର ଦୁର୍ଲଭ କଳା ଧାନ ଫଳୁଛି, ତା ବି ଜୈବିକ ପଦ୍ଧତିରେ। ନେତ୍ରାନନ୍ଦ ବାବୁ ଚାଷ କରୁଥିବା ଧାନ ମଧ୍ୟରେ ରହିଛି କଳା ଜିରା, କଳା କୃଷ୍ଣ, କଳା ଚୁଡ଼ି, ଆସାମ ଚୁଡ଼ି, ମସୁରୀ ଓ ଚେପ୍ଟି ମସୁରୀ। ଏସବୁ ଚାଉଳ ବଜାରରେ 100 ଟଙ୍କାରୁ ଆରମ୍ଭ କରି 1800 ଟଙ୍କା ପର୍ଯ୍ୟନ୍ତ ଦରରେ ବିକ୍ରି ହୋଇଥାଏ। ଏହି ଧାନ ଚାଷ ସହ ଏକ ସୁନ୍ଦର ଡାଏରୀ ଫାର୍ମ ବି କରିଛନ୍ତି ନେତ୍ରାନନ୍ଦ ବାବୁ, ଯେଉଁଠି 50ରୁ ଅଧିକ ଗାଈ ବି ଅଛନ୍ତି। ଧାନ ଚାଷ ସହ ଡାଏରୀ ଫାର୍ମ କରି ଅନେକ ଲୋକଙ୍କୁ ରୋଜଗାରକ୍ଷମ କରାଇବା ସହ ପରିଣତ ବୟସରେ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି।
2010 ଠାରୁ ମୁଁ ଏ କାମ ଆରମ୍ଭ କରିଛି। ଦେଶୀ ଧାନ ସଂରକ୍ଷଣର ମୋର ପ୍ରଧାନ ନିଶା, ଏଇଟା ପେସା ନୁହଁ ଯେ ନିଶା। ନିଶା ଲାଗି ବର୍ତ୍ତମାନ ଏ ଦେଶୀ ଧାନରେ କୌଣସି ପ୍ରକାର ରୋଗ ପୋକ ନାହିଁ। ବର୍ତ୍ତମାନ ମୋ ପାଖରେ ଆହୁରି ବହୁ ବିଭିନ୍ନ ପ୍ରକାର ଧାନ ଅଛି। ଦେଖନ୍ତୁ, କଳା କୃଷ୍ଣ, କଳା ଜିରା, କଳା ମାଳି। ଭବିଷ୍ୟତ ପିଢ଼ି ପାଇଁ ଏଇଟା, ଭବିଷ୍ୟତ ପିଢ଼ି ଧୀରେ ଧୀରେ ଦେଶୀ ଧାନରେ ରୋଗ ପୋକ କମ୍, ତେଣୁ ଆ ଦେହରେ ରୋଗ ନାହିଁ, ପୋକ ନାହିଁ।
କାମ କଲୁନି ବାବୁ, ସବୁବେଳେ 4-5 ବର୍ଷ ହେଲାନି। ଧାନ କାଟୁଛୁ, ଗୁହାଳ ସଫା କରୁଛୁ, ଘାସ କାଟୁଛୁ, ଦାନା ଦେଉଛୁ ଗାଈମାନଙ୍କୁ, ସବୁ ସଫା କରୁଛୁ, ଜିଆ ଖତ କରୁଛୁ ସବୁ।
ଏକା ସାଙ୍ଗେ ନାଇଁ?
ହଁ, ଏକା ସାଙ୍ଗେ।
ଯିବାକୁ ଦରକାର
ଦରକାର ନାହିଁ ବାବୁ। ଇତିଆକା।
ଭଲ ପରିବାର ଚଳୁଛି?
ହଁ।
ମିଳୁଛି ଆଜ୍ଞା, ସବୁ ଦଉଛନ୍ତି।
ଦୀର୍ଘ ବର୍ଷ ଫରେଷ୍ଟ ବିଭାଗରେ କାମ କରିବା ପରେ 2008 ମସିହାରେ ନିଜ କର୍ମମୟ ଜୀବନରୁ ଅବସର ନେଇଥିଲେ। ଅବସରର 2 ବର୍ଷ ପରେ ଜୟପୁର ନିକଟସ୍ଥ ପାତ୍ରପୁରଠାରେ 9 ଏକର ଜମିରେ ଧାନ ଚାଷ ସହ ଡାଏରୀ ଫାର୍ମ ଆରମ୍ଭ କରିଥିଲେ। ଡାଏରୀ ଫାର୍ମରୁ ବାହାରୁଥିବା ଗୋବର ଖତରେ ଜୈବିକ ପଦ୍ଧତିରେ ଆରମ୍ଭ କରିଥିଲେ ଦେଶୀ ଧାନ ଚାଷ। ବିଲୁପ୍ତ ହେଉଥିବା ଗୋଟିଏ ପରେ ଗୋଟିଏ ଦେଶୀ ଧାନ ବିହନ ଆଣି ଏଠାରେ ଆରମ୍ଭ କରିଥିଲେ ଚାଷ। ପରିଣତ ବୟସରେ ନେତ୍ରାନନ୍ଦ ବାବୁଙ୍କ ଏପରି ଉଦ୍ୟମକୁ ସବୁଠି ମିଳୁଛି ଭୁରି ଭୁରି ପ୍ରଶଂସା।
ଏ ବୟସରେ ଯାହା କରୁଛନ୍ତି, ସେଇଟା ଯୁବପିଢ଼ି ପାଇଁ ଏକ ପ୍ରେରଣା। ଆଉ ଚାକିରି ପଛ ନ ଗୋଡ଼େଇକି ଯୁବପିଢ଼ିମାନେ ଏଇ ଲେଙ୍କା ଯେଉଁ ଭଳିଆ ଆଦର୍ଶର ମାନେ ଚାଷ କରୁଛନ୍ତି, ସେଇ ବାଟରେ ଯଦି ଆଗାନ୍ତି, ତାହେଲେ ବେକାରୀ ସମସ୍ୟା ବି ଦୂର ହେବ।
କ୍ଷୀରି କାଢ଼ା, ଗୋବର ଫିଙ୍ଗା, ଗାଈକୁ ଧୁଆଇବାର, ଗାଧୁଆଇବାର, ଜମିରେ ଗୋବର ପାଣି ଦେବାର, ଧାନ ଉଟରେ ମାରବାର, ଏଇଟା ଆମେ ସବୁ କଲୁନି ଆଜ୍ଞା। 8ଟା ବେଲେ ଆଇଲୁନି, 12ଟା ବେଲେ ଛୁଟି କଲୁନି ଆଜ୍ଞା, 2ଟା ବେଲେ ଆସିକରି 5ଟା ବେଲେ ଗାଲୁନି।
70 ବର୍ଷ ବୟସରେ ନେତ୍ରାନନ୍ଦ ବାବୁଙ୍କ ଏପରି ଉଦ୍ୟମ ସତରେ ବେଶ୍ ପ୍ରଶଂସନୀୟ ଆଉ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।